ଅସ୍ତ୍ରୋପଚାର ବେଳେ ଖାଦ୍ୟନଳୀ କାଟିଦେଲେ ଡାକ୍ତର, ଡାକ୍ତରଙ୍କୁ ଘେରିଲେ ଗ୍ରାମବାସୀ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଧୁସୁରୀ ଦହରାପାଟଣା ଗ୍ରାମର ମମତା ରାଣୀ ପଲାଇ ନାମକ ଜଣେ ମହିଳାଙ୍କ ଗତ 27 ଡିସେମ୍ବର 2019 ତାରିଖରେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫ୍ୟାମିଲି ପ୍ଲାନିଂ ଅପରେସନ ତଥା ପରିବାର ନିୟୋଜନ ଅସ୍ତ୍ରୋପଚାର କରାଯାଇଥିଲା। ଡାକ୍ତର ପ୍ରଦ୍ୟୁମ୍ନ କୁମାର ସାହୁ ଏହି ଅସ୍ତ୍ରୋପଚାର କରିଥିଲେ। କିନ୍ତୁ ଭୁଲବଶତଃ ହେଉ ବା ନିଶାସକ୍ତ ଅବସ୍ଥାରେ ହେଉ, ଡାକ୍ତର ପ୍ରଦ୍ୟୁମ୍ନ କୁମାର ସାହୁ ଅସ୍ତ୍ରୋପଚାର ବେଳେ ଖାଦ୍ୟନଳୀକୁ କାଟି ଦେଇଥିବା ଅଭିଯୋଗ ହୋଇଛି। ଅସ୍ତ୍ରୋପଚାର ପରେ ରୋଗୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ଓ ତାପରେ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଉଅଛି।
ଏଇ ଆମର ଫ୍ୟାମିଲି ପ୍ଲାନିଂ ଅପରେସନ୍ କରାହେଇଥିଲା, ଯାହାଫଳରେ କି ତାର ଯେଉଁ ହଜମ ନାଡ଼ ଉପରେ ଚୋଟ ଲାଗିବା ହେତୁ ସେ ଆଜି ସିରିୟସ୍। କଟକ ମେଡ଼ିକାଲରେ ଆମେ ଭଦ୍ରକ ନେଲୁ, ଭଦ୍ରକରେ ହେଇପାରିଲାନି, ଫେର କଟକ ନେଲୁ। କଟକରୁ ଫେର ପ୍ରାଇଭେଟ୍ ନର୍ସିଂହୋମରେ ଆମେ ବର୍ତ୍ତମାନ ଆଡ଼ମିଟ୍ କରିକି ବର୍ତ୍ତମାନ ଆଇସିୟୁରେ ଥିଲେ। ଆଇସିୟୁରେ ଏବେ ଡିସଚାର୍ଜ ହେଇଛି। ଆଉ ଇଏ ନର୍ମାଲ ବେଡ୍, ପେସେଣ୍ଟ ସିରିୟସ୍, କିନ୍ତୁ ଇଏ ଡକ୍ଟର କୌଣସି ଖବର ଏପର୍ଯ୍ୟନ୍ତ ବୁଝୁନାହାନ୍ତି।
କ'ଣ ଦାବି କରୁଛ?
ତା ପାଇଁ ଆମେ ତ ଏପର୍ଯ୍ୟନ୍ତ କିଛି କରିନୁ, କିନ୍ତୁ ଆସିଛୁ ସେଇଥିପାଇଁ ଆମେ ସମସ୍ତେ ମିଶିକି ଯେ ଡକ୍ଟରଙ୍କୁ ପଚାରୁଛୁ। ଡକ୍ଟର ବର୍ତ୍ତମାନ କହୁଛନ୍ତି ଯେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ 50,000 ପର୍ଯ୍ୟନ୍ତ ଯାହା ସାହାଯ୍ୟ ହେଇପାରିବ, ଆମେ ଯେଉଁଟା ନିୟମ ଅଛି ଆମେ ଦେବୁ। କିନ୍ତୁ ତାପରେ ଆଉ ଅଧିକା ଆମେ ବର୍ତ୍ତମାନ 4 ଲକ୍ଷକୁ ପର ଟଙ୍କା ଖର୍ଚ୍ଚ କରିସାରିଲୁଣି। କିନ୍ତୁ ସେ ଡକ୍ଟର କହୁଛନ୍ତି ଯେ ଆମେ ବିଲ୍ ପଟା ସମସ୍ତ ଡିପୋଜିଟ୍ କଲେ ମଧ୍ୟ 50,000ରୁ ଅଧିକା ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଦେଇପାରିବୁ ନାହିଁ।
ଅନ୍ୟପଟେ ଖର୍ଚ୍ଚ ହୋଇଥିବା ସମସ୍ତ ଅର୍ଥ ପ୍ରଦାନ ସହ ରୋଗୀର ଚିକିତ୍ସା ସରକାରୀ ଖର୍ଚ୍ଚରେ କରାଇବାକୁ ପରିବାର ପକ୍ଷରୁ ଦାବି କରାଯାଇଛି, ଯାହାକୁ ନେଇ କିଛି ସମୟ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।